ରତ୍ନଭଣ୍ଡାରର ହେବ GPRS survey. ମାଟି ତଳ ରହସ୍ୟ ଭେଦ କରିବାକୁ ଆଉ ଥରେ ଭିତର ଭଣ୍ଡାର ଖୋଲାଯିବ ଏବଂ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବିଶେଷଜ୍ଞ ଦଳ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ବା GPRS survey କରିବେ। ଗତକାଲି ରତ୍ନଭଣ୍ଡାର ଭିତରେ ASI team laser scanning କରି ଛାତ, କାନ୍ଥ ଓ ପାରିପାର୍ଶ୍ୱିକ ସ୍ଥିତି ପରଖିଛନ୍ତି। ଖୁବ୍ ଶୀଘ୍ର ମରାମତି ନେଇ ଫାଇନାଲ ରିପୋର୍ଟ ପ୍ରଶାସନକୁ ଦେବ ASI। ସେପଟେ NGRI team laser plasma mass spectrometer ଜରିଆରେ ଭିତର ଭଣ୍ଡାରର ଗ୍ରାଉଣ୍ଡ ସର୍ଭେ କରିଛି। ସୁଡ଼ଙ୍ଗ ଓ ମାଟି ତଳ ରହସ୍ୟ ଭେଦ ପାଇଁ GPRSର ଆବଶ୍ୟକତା ଅନୁଭବ କରିଛନ୍ତି ବିଶେଷଜ୍ଞ ଦଳ। 3 ଘଣ୍ଟା ଭଣ୍ଡାରରେ ଯାଞ୍ଚ କରି ଫେରିଛନ୍ତି 26 ଜଣିଆ ବିଶେଷଜ୍ଞ ଟିମ୍।